ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ପୂଜା ଅର୍ଚ୍ଚନା କରୁଥିବାର ନଜରରେ ଆସିଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତମନ୍ନା। ଦର୍ଶକ ବନ୍ଧୁ, ଆପଣମାନେ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତମନ୍ନା ହେଉଛନ୍ତି ଜଣେ ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂ ତ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ତମନ୍ନା ନମିତା ଅଗ୍ରୱାଲ, ଅଲିଉଡ଼ର ଜବରଦସ୍ତ ସିଙ୍ଗର, ଭଜନ ସିଙ୍ଗର ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ପ୍ରେମ ବିବାହ ହୋଇଥିଲା, ତାଙ୍କର ଲଭ୍ ସକ୍ସେସ୍ ହୋଇଥିଲା। ସକ୍ସେସ୍ ହେବା ପରେ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରକୁ ବର୍ତ୍ତମାନ ସମୟରେ 3ରୁ 4 ମାସ ସମୟ ବିତିଗଲାଣି। ତ ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ନମିତା ଅଗ୍ରୱାଲ ତାଙ୍କ ଶାଶୁ ନମିତା ଅଗ୍ରୱାଲଙ୍କ ସହିତ ବୋହୂ ତମନ୍ନା ନିଜେ ଆଜି ଠାକୁର ଘରେ ପୂଜା ଅର୍ଚ୍ଚନା କରୁଥିବାର ନଜରରେ ଆସିଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ତମନ୍ନା କେମିତି ତାଙ୍କ ଶାଶୁ ନମିତା ଅଗ୍ରୱାଲଙ୍କ ସହିତ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଏହାପରେ ନମିତା ଅଗ୍ରୱାଲଙ୍କୁ ପ୍ରଣାମ କରୁଛନ୍ତି ଆଉ ତାଙ୍କ ସାରା ପରିବାର ଲୋକମାନଙ୍କୁ ପ୍ରଣାମ କରି ନିଜ ହାତରେ ରୋଷେଇ କରି ସାରା ପରିବାର ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା କେମିତି ଲାଗନ୍ତି, ସିଦ୍ଧାର୍ଥ ଏବଂ ତମନ୍ନାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।